ଆଣ୍ଠୁଅନି ଆଇଛି କର୍ପୂର ଆଣ୍ଠୁଅନି।
ନାଇଁ କାହା ପଠ।
ମଣିମାରେ କୋଳ କାମ ସରିଲା।
କୋଳ କାମ।
ମଣିମାରେ ଚନ୍ଦନ।
ପାଣି ଏପଟେ ସେପଟେ କିଛି ହଲଚଲ ହବନି ଆଉ। ଖେଳିଲା ଭଳିଆ ପାଣି ରହିବ ଆଉ।
ମଣିମାରେ ବଡ଼ ସୁନ୍ଦର କିଆରି ହେଲା ଏଇ।
ସୁନ୍ଦର କିଆରି ହେଲା।
ହଁ, ୟା ଘୋଡ଼ା ନା ଅଟୋ ଯାକ ଦେଖୁନା କେଡ଼େ କେଡ଼େ ହେଇଛି।
ଫାଷ୍ଟ
କଣ?
ଆସନ୍ତା ମୋଟା ବଳଦ ମୋଟା।
ଦେଖୁନା, ଦେଖ କେମିତି ଦେଖ। ମହାଜନେ।
ବାବୁ ହଣ୍ଡା ପଳେଇଛ।
ବଳଦ ଦେଖିବା ଏଇଠି। ଏ ବଳଦରେ କିଛି କାମ ନାହିଁ। ନା ଏ କେଡ଼େ ନାଞ୍ଜ ମୋଟା ଅଛି, ଖାଲି ଗଡ଼େଇ ତଡ଼େଇ ଶୋଇବ, କିଛି କାମ। ଭଜିଲେ ପ୍ରହ୍ଲାଦ ଡାକିଲେ କେତେ। ଆଉ ଗୋବିନ୍ଦ ଭଜିବାରୁ ରେ।
ଏ ମନ ତ ପଥାରେ ରେ ଚୈତନ୍ୟ ଭାଇ, ଯେଉଁ ସେବା କଲେ ରେ।
ହୋଇଛି ନିର୍ବାଣ।
ତମେ ଆଉ ଛିଡ଼ା ନାଦ ମାରିବ।
ଏ ଅଧମ।
ଆମ।
ଏଇଠି ଆମର ଆଁ?
ଅଛି। ଆମର ହଇ ହଇ, ଶୋଇଟା ଥିଲା, ଠିଆ ରହୁ।
ଅଛି।
ହଁ, ଶୋଇଟା ଉଠିଲା, ହେଲେ ଯାଉଛି।
ତମେ ଠିକ କଥା କହିଛ। ସେ ଶଳା ମୋ କଥା ଶୁଣୁଛି କି? କେତେ କହିବି?
ମଣିଆରେ ଫଳ ବନ୍ଧା ସରିଲା।
ଫଳବନ୍ଧା ସରିଗଲା?
ହଁ।
କେତେ ଶୀଘ୍ର ହବ ରେ?
କେତେବେଳେ କହିଲେ ମୁଁ ରଖିପାରିବି କି? ସେ ଡାମୁଡ଼ିଆ ଜନ୍ତୁ ମୁଁ କଣି ମାରିବାରୁ ତା ଡେଇଁକିରି ପଳେଇଲି ଡଙ୍ଗା ମୂଳକୁ। ମୁଁ ବିଲୁ ଗଲେ।
ଯ ବିଲୁ ଦେଖିକି ଆସ। ରହୁ ରହୁ, ଟିକେ ରୁହ, ସେ ଯାଉଛି ଛୁଁଛି। ସବୁ ତିନି ଗୋଡ଼ ହେଲା।
ଏ ତମ ଅଧଘଣ୍ଟା ହେଲା କହୁଛି, ଭୁଲ କଥା ନାଇଁ କି ତମେ?
ନାଇଁ।
ହଁ, ଲେଖା ଏ ସେଟା ବାପା ଏଇଟା କୋଠ ଘଟାରେ ନା ମହାପ୍ରଭୁ ଘଟା? ଲାଷ୍ଟ କଲ ମିଳିବ।
ନରିଗୁଡ଼ିଆ ପାଖରେ ମିଳି।
ହଁ, କାମ ମହାପ୍ରଭୁ ଡାକିଲ ଆଗରୁ କହିଲେ ହେଲାନି, ଭଲ ଅଛି କହୁଛ। ହଇ ମଣିମାର ସେ ମହାପ୍ରଭୁ ଡାକି ପାରିବିନି। ସେ ମହାପ୍ରଭୁ କଣ କହୁଛନ୍ତି ନା?
କିସରେ?
ଆଖିକି ଶୁଭୁନି।
ରେ।
ଆଖିକି ଶୁଭୁନି ମହାପ୍ରଭୁ।
ହଁ।
ପିଲା ଛୋଟ।
ଓ, ଛୋଟ ପିଲା ଇଏ। ଓହୋ, ମୁଁ ତାଙ୍କୁ ପିଲା ଗୁଡ଼ା ଧରି କହିଦେଲି।
ନାଇଁ, ତାଙ୍କର ପିଲା ତ ପ୍ରାୟ ତାଙ୍କେ ଦି ବାବୁ 12ଟା ନା 13ଟା ପିଲା, ଆଉ ପିଲା ହେଇ ଗଣୁଥିବ କି?
ହଉ, ମହାପ୍ରଭୁ ଏଇଠି ଆମର ଠିଆ ପଡ଼େ, ରେଡି ଆସ।
ହଁ, ହଉ।
ଏଇଟା ଆମେ ଆଜ୍ଞା, ସେ କୁଆଡ଼େ ଗଲେ?
ଏଇଟା ଆରମ୍ଭ କରିବ। ଆମର ଖମାର ପିଲା ସବୁ ଜଣା ହେ, ଗୋଟେ ଖାଲ ଢେପ କଣ ସବୁ ଜଣା। ହଁ।
ହଁ, ବସ ନା, ସାଇଡରେ ବସ। ଏଇଟା ସବୁଦିନ ଛାଡ଼ିଦେଲା। ଆଜ୍ଞା, ବସ ବସ ହେ। ହଁ, ବହି ପଡ଼େ ସାଇଡରେ ବସ। ନାଇଁ, ବସୁନ ବସୁନ ହେ।
ହଁ, ହଉ ମା, ହଉ। ନାଇଁ, ହେଲା।
ହଁ, ମଣିମାର। ହଁ।
ହଁ, ନାଇଁ, ହେଲା ହେଲା, ଜାଣିଲି। ବସ ବସ। ତମକୁ ଡାକିବାକୁ ପଠେଇଥିଲି, ଡାକି ଜଣା। ହଁ। ଖମାର ପିଲା, ମହାପ୍ରଭୁ ଉପରେ କିଏ କହୁଛି?
ସେ ମହାପ୍ରଭୁ କଣ କହିଲେ ନା ମଣିମାରେ ଏ ମଣିମା ଦେଖ, ବସ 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 ବସ, ରାଗ ନାଇଁ, ବସ। ହଁ। ଓ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମୁଣ୍ଡରେ କଣ ହେଲା?
ଏ ଖମାର, ତୋତେ ବ୍ରାହ୍ମଣ ଯୋଉଟା କହେ ମନ ଦେଇକି, ନହେଲେ କାନଟା ସିଆଡ଼େ ରଖେ।
ଓ। କିଏ ହେଲା?
ଆଉ ତାଙ୍କେ କହିଲେ ବିଲରେ ପକାଇ ତାଙ୍କ ମୁଣ୍ଡରେ ପକେଇ ଦେଇଛୁ।
ନାଇଁ, ସେ ଭାବ କଣ ହେଇଗଲା ଜାଣିଛୁ ନା? ଓ।
ତୋର ନାଁଟା କଣ କହ?
ନା କହିବି ଅନାମିଆ।
ଚାରି ଅକ୍ଷର ହେଲା।
ହଁ, ଆହୁରି ମାନେ କହିବି କାହାଳିଆ।
ସବୁ କଥା ଯାକ ବାହାଳିଆ।
ହଁ।
ଏଇ
ହଁ।
ତିନି ପ୍ରକାର ଧାନ।
କି ଧାନ? ହଁ।
କନକ, କୁମାରୀ, ଆଉ କୁମାରୀ।
ହଁ। ହଁ। ଓହୋ।
ଆଉ ଶେଷ।
ହେଲେ ଆମ ମଣିବାର କହିଲେ ଧାନ ଧରି ପଳେଇବେ। ହେଲେ ଆଉ ଗୋଟେ କାମ କର, ଆମର ତ ମଣି ହଁ।
ଖମାର ପିଲା।
ଓ।
ନିଜେ ଡାକିବୁ ନା ଭଣ୍ଡାରୀ ଦ୍ୱାରା ଡାକିବୁ?
ଆଉ ଆମର ତ ମନ୍ଦିର ଟଙ୍କା ହଉଛି, ପଇସା ପତ୍ର ଅଭାବ। ଆଉ କାହାକୁ କଣ ପଇସା ଦେବେନି, ମୁଁ ନିଜେ ଡାକିଦା।
ନିଜେ ଡାକିବୁ?
ହଁ।
ଆଜି ମଣିମା ହେଉଛି।
ହଁ।
କେହି ହେଲେ କାନ୍ଦିବ ନାହିଁ।
ହଁ।
କେହି ପଦାକୁ ଖାଲି ମାଟିଆ ବାହାର କରିବ ନାହିଁ।
ହଁ। ଆଉ ମୁଁ କହିଲି ତ ଆମର ମଣିବାର କହିଲେ କି ସେ ପନ୍ଥ ଧର ପଳେଇବ। ଆଉ ମଣିବାର ଆଇଲେ ଜଲ୍ଦି ପଇସା ଦେବେ ଦକ୍ଷିଣା। ହଁ, ନିଅ। ହଁ, ମଣିମା ଭଲ ବ୍ରାହ୍ମଣ ଗୋଟେ ଆମ।
କଣ ହେଲା? ହଁ,
ମହନ୍ତର ନଷ୍ଟ ହେଇଗଲା।
ମନ୍ତ୍ର ନଷ୍ଟ ହେଇଗଲା। ଏଇ ଆଜି କହିଥିଲେ ଆଉ କାଲି ଗଲେ ଏକା କ୍ଷେତ୍ରରେ ପଚାରିବୁ।
ହଁ।
ସେମାନେ ଗାଇ ଗାଇ ହେଲା।
ହଁ।
ଆମ ବନ୍ଧ ତଳ ବାଇଗଣ ଫୁଲ ବାରି ତଳ ଛଟା।
ଓକିଲ ଦାଦା ହେଲେ। ଏ ନଖ କେମିତି ଖାଉଛୁ ରେ?
ଗୋଟେ ଆଜ୍ଞା ସେଇ ପତିବ୍ରତା ଲୋକଟା ଆଉ ଖାବେ କ୍ଷୀର ଦହି ଗଲା ନାଇଁ ନା, ଆଉ ଡାକି ଗଲା, ଆଉ ସମସ୍ତ ଉପରେ ଆଉ କେତେ।
ଆସ, ଗୋଡ଼ ଧରିଲା ଏକା ଅନେଇକି ରହୁଛ କଣ? ନହେଲେ ଆଗ ପାଖରେ ରହିବ।
ହଉ, ଆସ ଆସ।
ନାଇଁ, ଗୋଡ଼ ଧରିଲା ଏକା ଆଉ।
ଆଜ୍ଞା, ଏ ନାସ ଦାଣ୍ଡ ଗୋଡ଼ ପଡ଼ିଗଲା ଇଏ ତମେ ଗୋଟେ ଦେଲ। ଏଇଠି ଆଉ ଗୋଟେ ହଉ, ଆଲା ଆଲା।
ଏ ଖମର ପିଲା।
ଡବୁ।
କେଳନା ରାସ୍ତା ଥବଲା ତୁ ଖାଲ ଆଠଟା ଖାଇ। ହଁ, ନେ ଆଉ ତୁ ଖାନୁ ନା। ହଁ, ଚାଲ।
ଏ ଖମର ପିଲା, ଖାଇଲୁ କି?
ହଁ, ଖାଇ ଦଉତା।
ଖା।
ଦିଅ, କହିଦେ କହିଦେ।
ନାଇଁ।
ହଁ।
ଏ ଖମର ପିଲା, ସେତେବେଳୁ ଆମେ କେତେ ପିଢ଼ି ଆଡ଼େ ଗଲେ।
ଧାନ କଟା ହେଇଗଲା।
ବାସ ଖା।
ମରିଯାଉ।
ଆହେ ଚନ୍ଦ୍ରମୁଖୀ ଏକ ତାକୁ ଦେଖି ଆହେ ଚନ୍ଦ୍ରମୁଖୀ। ଆଖଣ୍ଡ ମଣ୍ଡଳ
କହିବି, ଆମର ଦୁନିଆ ଉପରେ ଧନ ନାହିଁ।
ବାଳା ଥିଲା ଭାଇ ଭକତ।
ମଣିମାରେ ଲୁଗା ବୁଣା ସରିଲା।
ମାପ ଧୂପ।
ମାପ ଧୂପ କର।
ଟିକେ କର।
ଏ, ଲୁଗା ଧର।
କୋଉଠି ଅଛ ତମେ?
ହ୍ୟାଲୋ।
ମୁଁ ତ ଏଇଠି ଅଛି।
ଆଉ କଣ? ଆଉ
ଆଗୁ ଆସ, ଆଗୁ ଆସ, ଆଗୁ ଆସ।
ମଣିମାରେ ଲୁଗା ବୁଣା ହେଇଗଲା। ନ।
କିଛି ମାତ୍ରାରେ ଅଛି। ତେଣୁକରି ମଣିମାଙ୍କର ହୁକୁମ ହେଇଛି।
ଦକ୍ଷିଣା।
ଫଟୋଟା କାଢ଼ିବା ଦଉନି ମୁଁ ଯେତେଥର ଗଲି ଆଗୁଆ।
ଆମ ପଛର
ସେ ପଛଆଡ଼ୁ ବାନା ଯାକେ ଧରନ୍ତି, ପଛଆଡ଼େ ଧର।